ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଅଲିଉଡ଼ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାମ ହେଉଛି, ଆଜି ରାତି 12ଟା ପରେ ହଠାତ୍ ବଦଳିବାକୁ ଯାଉଛି ଏହି ରାଶିର ଭାଗ୍ୟ। ଅନେକ ବର୍ଷ ପରେ ହେବାକୁ ଯାଉଛି ଏପରି ମହାସଂଯୋଗ। ଦେଖିନିଅନ୍ତୁ, ଆପଣଙ୍କର ରାଶି ମଧ୍ୟ ଥାଇପାରେ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିକା ସମୟରେ ପ୍ରତ୍ୟେକ ଲୋକ ନାନା ସମସ୍ୟାରେ ରହୁଛନ୍ତି। ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ସମସ୍ୟା ରହିଥାଏ ଏବଂ ଲୋକେ ନିଜର ସମସ୍ୟାର ସମାଧାନ ପାଇଁ ଜ୍ୟୋତିଷଙ୍କ ପାଖକୁ ଯାଇଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ହିସାବରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ହିଁ ସେହି ବ୍ୟକ୍ତିଙ୍କର ଜୀବନରେ ନାନା ସମସ୍ୟା ଉତ୍ପନ୍ନ ହୋଇଥାଏ। ଆଜି ମୁଁ ଆପଣଙ୍କୁ 5 ଗୋଟି ରାଶି ବିଷୟରେ କହିବି। ଏମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ ସମୟରେ ତାଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ପାଇବେ। ତେବେ 5 ଗୋଟି ରାଶିରେ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି 5 ଗୋଟି ରାଶି ବିଷୟରେ। ପ୍ରଥମେ ଆସୁଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆଗାମୀ ସମୟରେ ଖୁସିର ମାହୋଲ ଦେଖିବାକୁ ମିଳିବ। ଦୀର୍ଘ ସମୟରେ ଏହି ରାଶିର ବ୍ୟକ୍ତିଙ୍କର ଆଗାମୀ କାଲି ସନ୍ଧ୍ୟା ପରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ ସମୟରେ ଅନେକ ବଡ଼ ପରିବର୍ତ୍ତନ ଆରମ୍ଭ ହୋଇ ମଧ୍ୟ ସାରିଛି। ଦ୍ୱିତୀୟ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଏହାଦ୍ୱାରା ଆଗାମୀ ସମୟରେ କୌଣସି ବଡ଼ ଖୁସି ଖବର ପାଇପାରନ୍ତି ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ପାଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଅପାର ସଫଳ ପାଇବେ। ତୃତୀୟ ରାଶି ସିଂହ ରାଶି। ଆଜି ରାତି 12ଟା ପରେ ଏହି ରାଶିର ବ୍ୟକ୍ତିଙ୍କର ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ଆରମ୍ଭ ହେବ। ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ସବୁ ଦୁଃଖ କଷ୍ଟ ସମାଧାନ ହେବ। ଆଗାମୀ ସମୟରେ କୌଣସି ବଡ଼ ଖୁସି ଖବର ପାଇପାରିବେ। ଚତୁର୍ଥ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଖୁବ୍ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହାୟତା ପ୍ରାପ୍ତି ହେବ। ବ୍ୟବସାୟରେ ଆପଣଙ୍କର ସବୁ ବାଧାବିଘ୍ନ ଦୂରେଇ ଯିବ। ଶେଷ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ପରିଶ୍ରମ ଅନୁସାରେ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଅଚାନକ କୌଣସି ଶୁଭ ସୂଚନା ମିଳିପାରେ। ଜୀବନରେ ଖୁସିର ମାହୋଲ ଆସିଯିବ। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସେହି 5ଟି ରାଶି ବିଷୟରେ, ଯାହାଙ୍କର ଆଜି ରାତି 12ଟା ପରଠାରୁ ଭାଗ୍ୟ ପୁରାପୁରି ବଦଳିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।